ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାସ୍ତିକା, ଆପଣମାନେ ସମସ୍ତଙ୍କ ସ୍ୱାସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ କରୁଛି। ପାର୍ଟ 1ରେ ମୁଁ ଦେଖେଇଥିଲି ତାଙ୍କର କେମିତିକା ମାଟି ପୂଜା ହେଉଥିଲା। ତାପରେ ଆଜି ହେଉଛି ସେ ଝିଅର ମାତା ପୂଜା କରାଯାଏ, ମାନେ ଦେବୀ ମାଙ୍କର ପୂଜା, ଯେମିତି ଆମର ବି ବାହାଘର ପୂର୍ବରୁ ପୂଜା କରାଯାଏ ସେମିତି। ଏଠି ଝିଅର ଭଉଣୀ, ବାବା ଆଉ ତାଙ୍କ ମା ଡ୍ୟାନ୍ସ କରୁଛନ୍ତି। ତାପରେ ସମସ୍ତେ ସୋସାଇଟି ଲୋକ ଆଉ ସମସ୍ତେ ତାଙ୍କ ରିଲେଟିଭ୍ ଯିଏ ବି ସମସ୍ତେ କୁଣିଆ ସମସ୍ତେ ଡ୍ୟାନ୍ସ କରିବେ। ମୁଁ ସବୁ କରୁଛନ୍ତି, ମୁଁ ସବୁ କାଟି ଦେଇଛି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି। ତାପରେ ସମସ୍ତେ ମୁଁ ଏବେ ଡ୍ୟାନ୍ସ ସରିଲା, ଏବେ ସମସ୍ତେ ମନ୍ଦିର ଯିବା ପାଇଁ ବାହାରିଲୁ। ଆମେ ସମସ୍ତେ ସାଙ୍ଗସାଥିମାନେ ବହୁତ ମଜାମସ୍ତି କରୁଥିଲୁ, ତ ସେଥିପାଇଁ ଆମେ ଏଠି କିଛି ଭିଡ଼ିଓ ଆଉ କ୍ଲିପ୍ କିଛି ନେଇଛି ମୁଁ। ଦେଖନ୍ତୁ ସାଙ୍ଗସାଥିମାନଙ୍କର। ଆମେ ବର୍ତ୍ତମାନ ଆମ ସୋସାଇଟିରୁ ଏବେ ଜଷ୍ଟ ବାହାରୁଛୁ। ଆମ ସୋସାଇଟିରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ମୁଁ ଆମ ଗାଡ଼ିରେ ଯିବି, ବାକି ସମସ୍ତେ ନିଜ ନିଜ ଗାଡ଼ିରେ ସମସ୍ତେ ଯିବେ। ଏଇ ବର୍ତ୍ତମାନ ଆମେ ଆମ ସୋସାଇଟିରୁ ବାହାରିଲୁ। ତାପରେ ମନ୍ଦିରରେ ପହଞ୍ଚି ସାରିଲା ପରେ ବହୁତ ମଜାମସ୍ତି ସେଠି ବି ହେଲା। ସେଠି ବି ବହୁତ ଡ୍ୟାନ୍ସ ହେଲା। ମୁଁ ଡ୍ୟାନ୍ସ ଭିଡ଼ିଓ କିଛି ରଖୁନି, କାରଣ ଡ୍ୟାନ୍ସ ଭିଡ଼ିଓ ରଖିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାଙ୍କର ତ ଏମିତି ସମସ୍ତେ ମଜାମସ୍ତିରେ ବାହାଘର ତ ଆଜିକାଲି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ତାପରେ ମନ୍ଦିରରେ ପହଞ୍ଚିଲା ପରେ ତାଙ୍କ ମାଉସୀ ଆଗରେ ମୁଣ୍ଡିଆ ମାରି ମାରି ଏମିତି କଲେ, ଯେମିତି ତାଙ୍କ ମା ମୁଣ୍ଡିଆ ମାରିକି ଯାଉଛନ୍ତି ସେମିତି ତାଙ୍କ ମାଉସୀ ମୁଣ୍ଡିଆ ମାରିକି ଗଲେ। ତାପରେ ତାଙ୍କ ମା ବି ମୁଣ୍ଡିଆ ମାରିକି ଯାଉଛନ୍ତି। ଝିଅ ପଛରେ, ଏଇ ଝିଅ ଯିଏ ବାହା ହେବେ ସେ ପଛରେ ଯାଉଛନ୍ତି। ଆଉ ତାଙ୍କର ଏମିତି ମୁଣ୍ଡିଆ ମାରିକି ଯାଆନ୍ତି ମନ୍ଦିର ପର୍ଯ୍ୟନ୍ତ। ତାପରେ ମାଆଙ୍କ ପାଖରେ ପହଞ୍ଚି ସାରିଲା ପରେ ପୂଜା ଆରମ୍ଭ ହେଲା। ଆଉ ଝିଅ ଏଠି ବସିକି ପୂଜା କରୁଛନ୍ତି। ତାଙ୍କର ବଡ଼ ମା ଯିଏ, ସିଏ ପୂଜା କରୁଛନ୍ତି ତାଙ୍କୁ କହିକି କେମିତି କ'ଣ ପୂଜା କରାଯାଏ। ଏମିତି ପାନପତ୍ରରେ ଆଗ ଯେମିତି ମାଆଙ୍କର ପାଦ ଧୋଇ ଦିଅନ୍ତି, ଚରଣ ଧୁଅନ୍ତି, ସେମିତି କଲେ। ତାପରେ ସିନ୍ଦୁର ହରିକା ଲଗେଇକି ଫୁଲ, ଅରୁଆ ଚାଉଳ ଏମିତି ସବୁ ଦେଲେ। ତାପରେ ସବୁ ମାଆଙ୍କୁ ଯେମିତି ଯାହା ଦିଅନ୍ତି, ବନ୍ଦାପନା କରନ୍ତି, ସେମିତି କରିସାରିଲା ପରେ ମୁଣ୍ଡିଆ ମାରିବେ ଏବେ। ଆଉ ଆମର ଯେମିତି କିଛି ଅଲଗା ଅଛି, ତାଙ୍କର ସେମିତି କିଛି ଅଲଗା ଅଛି। ଆଉ ସେଥିପାଇଁ ସିଏ ଏବେ ବର୍ତ୍ତମାନ ପୂଜା କରୁଛନ୍ତି। ତାଙ୍କର ଭିଡ଼ିଓ ବନା ହେଉଛି ତ ସେଥିପାଇଁ ତାଙ୍କୁ କ୍ୟାମେରାମ୍ୟାନ୍ କହୁଛନ୍ତି ଏପଟକୁ ଦେଖ, ଏମିତି ହାତ ରଖ, ତ ସେଥିପାଇଁ ସେ ଦେଖୁଛନ୍ତି। ଏଠି ବର୍ତ୍ତମାନ ପୂଜା ସରିଲା ପରେ ଧୂପ ବୁଲେଇଲେ। ତାଙ୍କ ବାବା ବି ତାଙ୍କୁ କହୁଛନ୍ତି କେମିତି କ'ଣ କରିବା ପାଇଁ। ସେ ବ୍ରାହ୍ମଣ ଲୋକ, ପଣ୍ଡିତ ଲୋକ। ତ ଏବେ ବର୍ତ୍ତମାନ ତାଙ୍କର ଯେଉଁ ମାଆଙ୍କୁ ଯେମିତି ଚୁଡ଼ି, ସିନ୍ଦୁର ଆଉ ମାଆଙ୍କୁ ଯେମିତିକା ସବୁ ଶୃଙ୍ଗାର ଦିଆଯାଏ, ସେସବୁ ଶୃଙ୍ଗାର ଗୋଟେ ପ୍ୟାକେଟ୍ ତାଙ୍କର ମାଆଙ୍କୁ ସମର୍ପଣ କଲେ। ତାପରେ ଆମେ ସମସ୍ତେ ଏଠି ଆମର ସମସ୍ତେ ସାଙ୍ଗସାଥିମାନେ ଆଉ ସମସ୍ତେ ସୋସାଇଟି ଲୋକ ଏଠି ଆମେ ପୂଜାରେ ଦେଖୁଥିଲୁ ପୂଜା। ତାପରେ ପୂଜା ଦେଖି ସାରିଲା ପରେ ବର୍ତ୍ତମାନ ଦୀପ ବୁଲା ହେଲା ପୂଜାର, ମାନେ ପୂଜା ବର୍ତ୍ତମାନ ସମ୍ପନ୍ନ ହେଲା। ପୂଜା ଏବେ ସରିଲା। ଝିଅ ଏବେ ବର୍ତ୍ତମାନ ମୁଣ୍ଡିଆ ମାରିକି ଏବେ ସେ ବାହାରି ପଡ଼ିବେ ମନ୍ଦିର ବାହାରୁ। ତାପରେ ଆଉ ଗୋଟେ ଜାଗାରେ ବି ତାଙ୍କର ପୂଜା କରିବାର ଅଛି, ସେଥିପାଇଁ ଆଉ ଗୋଟେ ମାନେ ଆଉ ସେଇ ଭିତରେ ମାଆଙ୍କ ମନ୍ଦିର ଭିତରେ ଶିବ ଠାକୁରଙ୍କ ପାଖରେ ବି ପୂଜା କରିବେ। ତ ସିଏ ଏବେ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ, ସରି, ଫଟୋ ଉଠାଉଛନ୍ତି। ଫଟୋ ଉଠାଇ ସାରିଲା ପରେ ଆସିକି ଏଠି ଶିବ ଠାକୁରଙ୍କ ପାଖରେ ବି ପୂଜା କଲେ। ସେଇଠି ମାଆଙ୍କ ମନ୍ଦିରରେ ଶିବ ଠାକୁରଙ୍କ ଅଛନ୍ତି, ତ ତାଙ୍କୁ ପୂଜା କଲେ। ଅରୁଆ ଚାଉଳ, ହଳଦୀ ଆଉ ଫୁଲ ଏମିତି ସବୁ ସମର୍ପଣ କରିକି ପୂଜା କଲେ। ଆମର ପୂଜାରେ ଝିଅମାନେ ଯାଆନ୍ତିନି ପୂଜା କରିବା ପାଇଁ, କିନ୍ତୁ ତାଙ୍କର ଝିଅ ହିଁ ଯାଆନ୍ତି ପୂଜା କରିବା ପାଇଁ। ଏମିତି କିଛି ନା କିଛି ଭିନ୍ନ ଥାଏ ସମସ୍ତଙ୍କର, କିଛି ନା କିଛି ଅଲଗା ଥାଏ ନିହାତି। ସମସ୍ତ ସଂସ୍କୃତି ପରମ୍ପରାରେ କିଛି ନା କିଛି ଅଲଗା ଥାଏ। ଆମର ଝିଅମାନେ ଯାଆନ୍ତି, ତାଙ୍କର ଝିଅ ଯାଆନ୍ତି। ଆଉ ତାଙ୍କର ସମସ୍ତେ ଏମିତି ପୁଣି ମନ୍ଦିରରେ ଡ୍ୟାନ୍ସ କଲେ। ଆଉ ଏଠି ଡ୍ୟାନ୍ସକୁ ତାଙ୍କ ଭାଉଜ, ତାଙ୍କ ଭଉଣୀ ଏମିତି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମଜାମସ୍ତି ବହୁତ ହୁଏ ବାହାଘରରେ, ସତରେ ବହୁତ ମଜାମସ୍ତି, ଭଲ ବି ଲାଗେ, ବହୁତ ଖୁସି ବି ଲାଗେ। ଆମେ ସମସ୍ତେ ସେଦିନ ବହୁତ ମଜାମସ୍ତି କରିଥିଲୁ, ବଟ୍ ସମସ୍ତଙ୍କର ଡ୍ୟାନ୍ସ ଭିଡ଼ିଓ ମୁଁ ରଖିପାରିନି। ଏଠି ଝିଅ ବି ଅଳ୍ପ ଟିକେ ଡ୍ୟାନ୍ସ କଲେ। ଝିଅ ବେଶୀ ଡ୍ୟାନ୍ସ କରନ୍ତିନି, ସେ ତ ଚାକିରି କରିଛନ୍ତି, ବାହାରେ ରୁହନ୍ତି, ବହୁତ ବଡ଼ ଭଲ ପୋଷ୍ଟରେ ଅଛନ୍ତି, ସେ ଭଲ ଚାକିରି କରିଛନ୍ତି। ଆଉ ଏଠି ଏମିତି ମୁଁ ଆମ ମୋ ଜଣେ ସାଙ୍ଗ ଆଉ ତା ସେ ଝିଅ ଏମିତି ଖେଳ ମସ୍ତି କରୁଥିଲେ। ତାପରେ ଆମେ ସମସ୍ତେ ଏମିତି କିଛି ଫଟୋ ଉଠେଇଲୁ।
ଇଏ ସମସ୍ତେ ଆମ ସୋସାଇଟିର ସମସ୍ତେ ଲୋକ, ସୋସାଇଟିର ସମସ୍ତେ ଫ୍ରେଣ୍ଡ। ତାପରେ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କର ଏମିତି କିଛି ଥିଲା, ଏମିତି ଝିଅ ଏଇ ଗୋଟେ ଛୋଟ କପଡ଼ାରେ ଏମିତି ହାତ ଚିହ୍ନ ଆଉ ପାଦ ଚିହ୍ନ ଲଗେଇକି ବାପା ମାଆଙ୍କୁ ଦେଇକି ଯାଆନ୍ତି। ଆଉ ତାପରେ ବାପା ମାଆଙ୍କୁ ଦେଇକି ଯାଆନ୍ତି। ଆଉ ତାପରେ ବାପା ମା' ଆଉ ତାଙ୍କର ଭାଇ ଭଉଣୀ ଯେତେ ଯାକ ସମସ୍ତେ, ସେମାନେ ବି ତାଙ୍କର ହାତ ଚିହ୍ନ ଝିଅକୁ ଗୋଟେ ବଡ଼ ଗୋଟେ ଏମିତି ଗୋଟେ ଧଳା କପଡ଼ାରେ ଛାପିକି ଦିଅନ୍ତି। ତ ବର୍ତ୍ତମାନ ସେଇ କାମଟା ଚାଲିଛି। ଝିଅର ହାତ ଚିହ୍ନ ହେଇଗଲା, ତାଙ୍କର ବର୍ତ୍ତମାନ ପାଦ ଚିହ୍ନ ପକାଇବେ। ଅଳତାରେ, ଅଳତା ତ ନୁହେଁ ଏଇଟା, କଲର୍ ଫେଣ୍ଟି ଥିଲେ ସିଏ, କଲର୍ ଫେଣ୍ଟିକି ଏମିତି କରିଛନ୍ତି। ତାଙ୍କର ଏମିତି ହାତ ଚିହ୍ନ, ପାଦ ଚିହ୍ନ ଏମିତି ରଖନ୍ତି। ତାପରେ ଝିଅର ବାପା ମା, ଭାଇ ଭଉଣୀ, ତାଙ୍କର ଆଉ ଯିଏ ପରିବାରରେ ଅଛନ୍ତି, ସେମାନେ ବି ସମସ୍ତେ ଏମିତି ହାତ ପାଦ ଚିହ୍ନ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ପାର୍ଟ 2 ମୁଁ କରିଛି, ୟା ପରେ ପାର୍ଟ 3 ବି ଆସିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବି ଆଗକୁ ଆଣିବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯିଏ କରୁଛନ୍ତି ସିଏ ତାଙ୍କ ଭଉଣୀ କରୁଛନ୍ତି। ତାଙ୍କ ବାପା ମା କରିସାରିଲା ପରେ ବର୍ତ୍ତମାନ ତାଙ୍କ ଭଉଣୀ କରୁଛନ୍ତି। ଏପଟେ ଭାଇ ବି କଲେ।